ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ମୁଁ ଆଶା କରୁଛି ସମସ୍ତଙ୍କର NMMS preparation ଠିକ୍ଠାକ୍ ଚାଲିଥିବ, ସମସ୍ତେ ଭଲ ଭାବେ ରିଭିଜନ୍ ବି କରୁଥିବ। ଆଜି କ୍ଲାସ୍ରେ ମୁଁ ତୁମକୁ MATର କିଛି ପୂର୍ବ ବର୍ଷର କୋଶ୍ଚିନ୍ କରାଇବି। ଅବଶ୍ୟ ସବୁ କୋଶ୍ଚିନ୍ କରିବା ତ ଦରକାର ନାହିଁ ଆମର, କିନ୍ତୁ କିଛି କିଛି କୋଶ୍ଚିନ୍ ମୁଁ ସିଲେକ୍ଟ କରିଛି, ତୁମେ ଦେଖିପାରୁଥିବ। ଏଇ ଟାଇପ୍ର କିଛି କୋଶ୍ଚିନ୍ କରାଇବି ଯେଉଁଟାକି ତୁମ ପାଇଁ ବୁଝିବା ଦରକାର। ଯଦି ଏ କୋଶ୍ଚିନ୍ ତୁମେ ଠିକ୍ସେ ବୁଝିବ, ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ ଯାହା ବି ଆସିବ ସେସବୁ କୋଶ୍ଚିନ୍ କରିପାରିବ। କାହିଁକିନା ମୁଁ ଦେଖିଛି ପ୍ରତିବର୍ଷ ଏଇ ଟାଇପ୍ର କୋଶ୍ଚିନ୍ ଯାହାହେଲେ କିଛି ନା କିଛି ଆସିଥାଏ। ସେଥିପାଇଁ ଏଇ କୋଶ୍ଚିନ୍ ଟିକେ ମନ ଦେଇକି ବୁଝ। ଏକ୍ଜାମ୍ ଆଉ କମ୍ ଦିନ ରହିଲା। NMMSର ବହୁତ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି ଚ୍ୟାନେଲରେ। ଏକ୍ଜାମ୍ ପୂର୍ବରୁ ଯେମିତି ହେଲେ ବି ତୁମେ ସବୁତକ ଭିଡ଼ିଓ ରିଭିଜନ୍ କରିଦେବ। NMMSର ଗୋଟେ ସେପାରେଟ୍ ପ୍ଲେଲିଷ୍ଟ ବି ମୁଁ ଚ୍ୟାନେଲରେ ବନେଇ ଦେଇଛି। ତୁମେ ଚାହିଁଲେ ସେଟାକୁ ଚ୍ୟାନେଲ୍ ଭିତରେ ଖୋଜିକି ରିଭିଜନ୍ କରିପାରିବ, କିମ୍ବା ଏଇଠି I button ଭିତରେ ବି ମୁଁ ସେ ଚ୍ୟାନେଲର ଲିଙ୍କ୍ ଦେଇଦେଇଥିବି, ଏଇଠି କ୍ଲିକ୍ କରିକି ତୁମେ ତାକୁ ବି ରିଭିଜନ୍ କରିପାରିବ। ତାହେଲେ ଚାଲ ଆଜି ଆମେ ସେଇ ଯେଉଁ ସିଲେକ୍ଟେଡ଼ କୋଶ୍ଚିନ୍ ମୋର ଅଛି ସେତକ କୋଶ୍ଚିନ୍ ସଲ୍ଭ କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍, ଏଇ ଯେଉଁ ତିନିଟା କୋଶ୍ଚିନ୍ ମୁଁ ଲେଖିଛି, ଏଇ କୋଶ୍ଚିନ୍ କ'ଣ କହିଛି ଟିକେ ଦେଖ। ଆମକୁ ଗୋଟେ ୱାର୍ଡ଼ ଦେଇଛି, ୱାର୍ଡ଼ ତ ନୁହଁ, କ'ଣ ଏଟା ପଢ଼ି ହେଉନି, କ'ଣ ଲେଖା ହେଇଛି BEGK, କ'ଣ ହେଲା ଇଏ ବେଗକ୍, ସେ ଯାହା ବି ହଉ ତାକୁ କେହି ପଢ଼ିବାକୁ ଚେଷ୍ଟା କରିବନି। କିଛି ୱାର୍ଡ଼ ପଢ଼ି ହେଇଯିବ, ଏମିତି ଏଇଟା ଲେଖା ହେଇଛି ମଙ୍କି, ଏଇଟା ଲେଖା ହେଇଛି ଟାଇଗର, କିନ୍ତୁ ଯେଉଁ ୱାର୍ଡ଼ ପଢ଼ି ହେବନି ତାକୁ ପଢ଼ିବାକୁ ଚେଷ୍ଟା କରିବନି, ଦରକାର ନାହିଁ ପଢ଼ିବା। ତମେ କେବଳ ଦେଖ ଲେଖା ହେଇଛି BEGK। ଏବେ BEGKଟା ଚେଞ୍ଜ ହେଇ କ'ଣ ହେଇଯାଇଛି ADFG। ଏଠି ଗୋଟେ ଅନୁପାତ ଚିହ୍ନ ଅଛି, ଏଠି ଦେଖୁଛ ଏଇଟା ଅନୁପାତ ଚିହ୍ନ, ଏଠି ଗୋଟେ ସମାନୁପାତ ଚିହ୍ନ। ଏଇଟା ଅନୁପାତ ଏଇଟା ଦେଇଛି ମାନେ ତମେ ଜାଣିବ କ'ଣ ନା ଏଇ ୱାର୍ଡ଼ ଆଉ ଏଇ ୱାର୍ଡ଼ ଏଇ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ସମ୍ପର୍କ ଅଛି। ଏବେ ଆମକୁ ଏଇ ୱାର୍ଡ଼ର କାହା ସାଙ୍ଗରେ ସେମ୍ ସମ୍ପର୍କ ହେବ ସେଇଟା ବାହାର କରିବାର ଅଛି। ତାହେଲେ ଫାଷ୍ଟ ଖୋଜିବାକୁ ଚେଷ୍ଟା କର ଏଇ ୱାର୍ଡ଼ ଆଉ ଏଇ ୱାର୍ଡ଼ ୟାଙ୍କ ଭିତରେ କ'ଣ ସମ୍ପର୍କ। ଦେଖ ଫାଷ୍ଟ ଲେଟର ହେଲା ବି, ୟାର ଫାଷ୍ଟ ଲେଟର ହେଲା ଏ, ତାମାନେ ଦେଖିଲେ ଆମେ କ'ଣ ନା ୟାର ଲେଟର ଗୋଟେ କମିଗଲା। ଠିକ୍ ସେମିତି ଇ ୟାର ଡି, ଇଏ ବି ଗୋଟେ କମୁଛି, ଜିରୁ ଏଫ୍ ଗୋଟେ କମୁଛି, କେରୁ ଜେ ଗୋଟେ କମୁଛି। ମାନେ ଏଥିରୁ ଆମେ ଜାଣିଲେ କି ଏଠି ଯେଉଁ ସମ୍ପର୍କଟା ଅଛି ସେଟା କ'ଣ ସମ୍ପର୍କ। ଫାଷ୍ଟ ୱାର୍ଡ଼ରେ ତୁମର ଯେଉଁ ଯେଉଁ ଲେଟର ଥିବ ସେକେଣ୍ଡ ୱାର୍ଡ଼ରେ ତୁମେ ପ୍ରତି ଲେଟରର ଗୋଟେ ଗୋଟେ କମେଇଦେବ। ଏଠି ବି ତାହେଲେ ଆମେ ସେୟା କରିବା। ତାହେଲେ କ'ଣ କରିବା, ପି ଅଛି, ପିର ପୂର୍ବ ଲେଟର କିଏ ହେଇଯିବ ଓ, ଏସ୍ର ପୂର୍ବ ଲେଟର ସେମିତି କିଏ ହେବ ଆର୍। ୟା ପରେ ଆଉ ତୁମକୁ ଚିନ୍ତା କରିବା ଦରକାର ନାହିଁ। ତୁମେ ଯଦି ଏଇ କୋଶ୍ଚିନ୍ର ଅପସନ୍ଟା ଦେଖିବ ତାହେଲେ ତୁମର ଗୋଟିଏ ହିଁ ଅପସନ୍ ଅଛି ଯାହାର କି ଫାଷ୍ଟରୁ ଓ ଅଛି, ସେ ଅପସନ୍ଟା ହେଲା ORUX। ତ ଆଉ ତୁମକୁ କରିବାକୁ ପଡ଼ିବନି ଆଗକୁ, ତୁମେ ଅପସନ୍ ଦେଖିବି ଜାଣିଦେବ। ସେଥିପାଇଁ ମୁଁ ତୁମକୁ ବହୁତ ଥର କଥା କହିସାରିଲିଣି, ଆଉ ଥରେ ବି ମନେ ପକାଇ ଦେଉଛି, କୋଶ୍ଚିନ୍ କରିବା ସହ ସବୁବେଳେ ଅପସନ୍ ଉପରେ ବି ନଜର ରଖିଥିବ, କାହିଁକିନା ବେଳେବେଳେ ଏମିତି ହିଁ ହେବ, ଅଧା ଆନ୍ସର୍ ସଲ୍ଭ କରିଥିବ କିନ୍ତୁ ଅପସନ୍ ଦେଖି ଜଣାପଡ଼ିଯିବ। ଏଇ ଟାଇପ୍ର ଗୋଟେ କେସ୍ ଆମର ପୂର୍ବ କ୍ଲାସ୍ରେ ବି ହେଇଥିଲା ମ୍ୟାଥମେଟିକ୍ସରେ। ସେଥିପାଇଁ ସବୁବେଳେ ଅପସନ୍ ଉପରେ ବି ନଜର ରଖୁଥିବ। ଏବେ ଆସ ନେକ୍ସଟ କୋଶ୍ଚିନ୍କୁ। ମୁଁ ଭାବୁଛି ଏଇଟା ସମସ୍ତେ ବୁଝିପାରିଥିବ, ଏତେ କିଛି କଷ୍ଟ ନଥିଲା, କିନ୍ତୁ ଏଠି ମେନ୍ ତୁମକୁ ଏଇ କଥା ମୁଁ ବୁଝିବାକୁ ଚେଷ୍ଟା କରୁଥିଲି କି ଆନ୍ସର୍ କରୁଥିବ, ଅପସନ୍କୁ ବି ଅନଉଥିବ। ନେକ୍ସଟ କୋଶ୍ଚିନ୍ ଦେଖ, ନେକ୍ସଟ କୋଶ୍ଚିନ୍ରେ କ'ଣ ସମ୍ପର୍କ ଅଛି ଆମେ ଟିକେ ଦେଖିବା। ଫାର୍ଷ୍ଟ ଲେଟର ଏ, ୟାର ଫାର୍ଷ୍ଟ ଲେଟର ସି, ଏଇଟା ସି ହେଇଯାଇଛି ମାନେ 2 ବଢ଼ିଛି, ଠିକ୍ ଅଛି। ସେକେଣ୍ଡ କ'ଣ ଆଉ ଜେଡ଼୍ଟା ହେଇଯାଇଛି ଏକ୍ସ, ମାନେ ଏଠି 2 କମିଛି। ତାପରେ ବିଟା ଡି ହେଇଛି ମାନେ 2 ବଢ଼ିଛି। ଏଠି ତାହେଲେ କ'ଣ ହେଉଛି ଆମେ ଦେଖିଲେ ନା ଫାର୍ଷ୍ଟ ଲେଟର 2 ବଢ଼ୁଛି, ତାପରଟା 2 କମୁଛି, ତାପରଟା 2 ବଢ଼ୁଛି, ତାପରଟା ବି 2 କମିଛି। ଦେଖ ୱାଇରୁ ଡବ୍ଲୁ ମାନେ 2 କମିଛି। ତ ଏଠି ବି ଆମେ ସେୟା କରିବା, ଇରେ ଫାର୍ଷ୍ଟ 2 ମିଶାଇବା। ଫାର୍ଷ୍ଟ ଏଠି 2 ବଢ଼ୁଥିଲା ନା, ଏରେ ସି ହେଲା, ମାନେ ଇରେ ଏଠି 2 ମିଶାଇବା। ଇରେ 2 ମିଶାଇବା ମାନେ କ'ଣ, ଇର ନେକ୍ସଟ ଦୁଇଟା ଲେଟର କିଏ ଅଛି ସେଇଟା ଦେଖିବା। ତାହେଲେ ଇ ପରେ ଆସିବ ଏଫ୍, ଏଫ୍ ପରେ ଜି, ଇରେ 2 ମିଶିଲେ ହେଲା ଜି, ଫାର୍ଷ୍ଟ ଲେଟର ମିଳିଗଲା ଜି। ସେମିତି ଭିରୁ 2 ମାଇନସ୍ କର, ଭି ମାଇନସ୍ 2 ମାନେ ଭିରୁ ପଛୁଆ ଦୁଇଟା ଲେଟର ଆସ, ତାହେଲେ ଭିର ପଛ ହେଲା ୟୁ, ପୁଣି ୟୁର ପଛ ହେଲା ଟି, ତାପରେ ଲେଟର ଟି ମିଳିଗଲା। ଏମିତି କରିକି ତମେ ନେକ୍ସଟ ଦୁଇଟା ବି କାଢ଼ି ଦେଇପାରିବ। ଆଉ ମୁଁ କାଢ଼ୁନି, ଏ ଦୁଇଟା କେତେ ହେଲା ତମେ ମନକୁ କାଢ଼ିବ, ତାର ଆନ୍ସର୍ ମୋତେ ତମେ କାଢ଼ିକି କମେଣ୍ଟରେ କହିଦେବ। ଏବେ ଏଇଟା ଦେଖ କ'ଣ ହେଇଛି, ଏଇଟା ବି ସେମିତି ଏମ୍ରୁ ହେଇଛି ଏଲ୍, ତାହେଲେ କ'ଣ ହେଇଛି ଟିକେ ଚିନ୍ତା କର। ଏମ୍ର ପଛଟା 1 କମିଛି, ସେମିତି ଓରୁ 1 କମିକି ଏନ୍ ହେଇଛି, ଏନ୍ରୁ ବି 1 କମିକି ଏମ୍ ହେଇଛି, ମାନେ ଏଇଟା ବି ଇଜି ଅଛି, ସବୁ ଲେଟରରୁ ଗୋଟେ ଗୋଟେ କମା ହେଇଛି। ତାହେଲେ ୟାକୁ ବି ତମେ ସେମିତି କରିବ, ସବୁ ଲେଟରରୁ ଗୋଟେ ଗୋଟେ କମେଇଦେବ, କିଛି ପ୍ରୋବ୍ଲେମ୍ ନାହିଁ। ଟିର ପୂର୍ବ ହେଇଯିବ ଏସ୍, ଆଇର ପୂର୍ବ ହେଇଯିବ ଏଚ୍, ଏମିତି ଜି ଆର୍ ବି କରିଦେବ। କିନ୍ତୁ ୟା ପାଇଁ ମୁଁ ତୁମକୁ ବହୁତ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି, ସେଥିରେ କହିଥିଲି କି ଏରୁ ଜେଡ଼୍ ଯାଏଁ ପୁରା ଯେମିତି ପାଣି ହେଇଯିବ, ମୁହେଁ ମୁହେଁ ଥିବ, ସାଙ୍ଗେ ସାଙ୍ଗେ ଯଦି ପଚାରିବି ଟିର ପୂର୍ବ କିଏ, ଆଇର ପୂର୍ବ କିଏ, ସାଙ୍ଗେ ସାଙ୍ଗେ ପଚାରୁ ପଚାରୁ ଯେମିତି ଟକ୍କିନା କହିପାରୁଥିବ ତୁମେ ଆନ୍ସର୍, ନହେଲେ ଏଇଠି ଟାଇମ୍ ପଳେଇବ ତୁମର। ହଁ, ଆଉ ଗୋଟେ କଥା କ'ଣ, ଗୋଟେ ଗୋଟେ କ୍ୱେଶ୍ଚିନ୍ରେ ଏମିତି ହୁଏ, ସେ ଲେଟରକୁ କନଭର୍ଟ କରିବାକୁ ପଡ଼େ ସଂଖ୍ୟାକୁ। ମାନେ ଏଇଟା ତ ଡାଇରେକ୍ଟ ଲେଟରରୁ ଲେଟର, ଲେଟରରୁ ଲେଟର ହେଲା। ଇ ପରେ ଇରେ ଦୁଇଟା ମିଶିଲେ କେତେ, ଭିରୁ ଦୁଇଟା ଫେରିଲେ କେତେ, ଏମିତି ଆସୁଥିଲା। ଗୋଟେ ଗୋଟେ ଜାଗାରେ ଗଣିବାକୁ ପଡ଼େ କି ଭି ଲେଟରଟା କେତେ ନମ୍ବରରେ ଅଛି, କେତେ ସିରିଏଲରେ। ଯେମିତିକି ଏକ୍ଜାମ୍ପଲ୍, ଏଟା ଅଛି 1 ନମ୍ବରରେ, ବିଟା ଅଛି 2 ନମ୍ବରରେ, ସିଟା ଅଛି 3 ନମ୍ବରରେ। ଏମିତି ଗୋଟେ ଗୋଟେ ଜାଗାରେ ପୁରା ଲେଟର ଗଣିବାକୁ ପଡ଼େ କି ଏଇ ଲେଟରଟା କେତେ ନମ୍ବରରେ ଅଛି। ଯଦି ଏମିତି କ୍ୱେଶ୍ଚିନ୍ ଆସିଗଲା ଏକ୍ଜାମ୍ରେ, ମାନେ ଯେଉଁଠିକି ତୁମକୁ ବାହାର କରିବାକୁ ପଡ଼ିବ ଏଇ ଲେଟର କେତେ ନମ୍ବରରେ ପଡ଼ୁଛି, ସେଠି ତ ତୁମକୁ ପୁରା ଗଣିବାକୁ ପଡ଼ିବ ଏରୁ ଜେଡ଼୍ ଯାଏଁ, A B C D E F G H, ଏମିତି ଗଣିବାକୁ ପଡ଼ିବ। କିନ୍ତୁ ତା ପାଇଁ ମୁଁ ଗୋଟେ ଭଲ ଜିନିଷ କହୁଛି, ସେଇଟା ମନେ ରଖିଦେବ ଯଦି ଆଉ ସବୁ ମାନେ ପୁରା ଫାଷ୍ଟରୁ ଗଣିବାକୁ ପଡ଼ିବନି। ଦେଖ, ତୁମେ କେବଳ ଗୋଟିଏ ୱାର୍ଡ଼ ମନେ ରଖିବ, ସେ ୱାର୍ଡ଼ଟା ହେଲା ଏଜୋଟି। ମନେ ରହିଲା ୱାର୍ଡ଼ ଏଜୋଟି? ଠିକ୍ ଅଛି। କ'ଣ ଏଇ ୱାର୍ଡ଼ଟା ଜାଣିବାକୁ ଚାହୁଁଛ? ଦେଖ, ଇ ହେଲା 5 ନମ୍ବର, ଜେ ହେଲା 10 ନମ୍ବର। ଆରେ ହେ, ମୁଁ ତଳକୁ ତଳ ଲେଖିଦେଉଛି, ରୁହ। ଏଜୋଟି ଏମିତି ଇ 5, ଜେ 10, ଏଇଟା 15, ଏଇଟା 20, ଏଇଟା 25। ମାନେ ଏଇ ଲେଟର ଏଇ ନମ୍ବରରେ ଅଛନ୍ତି। ତୁମେ ଯଦି ଗଣିବ ଚାହିଁଲେ ଗଣିକି ବି ଚେକ୍ କରିପାରିବ ମୁଁ ଠିକ୍ କହୁଛି ନା ଭୁଲ କହୁଛି। ଏବେ ଧରିନିଅ ତୁମକୁ ପଚରା ହେଇଛି ପି ଲେଟରଟା କେଉଁ ନମ୍ବରରେ, ତାହେଲେ କ'ଣ କରିବ? ଭାବ କି ଏଇ ଯେଉଁ ପାଞ୍ଚଟା ଲେଟର ରହିଲା, ୟା ଭିତରୁ ପିର ପାଖାପାଖି ଲେଟର କିଏ? ଓ ପରେ ପି ଆସେ, ତମେ ଜାଣିଛ। ଓ ଯଦି 15 ହୁଏ, ପି ତାହେଲେ କେତେ ହେବ? 16 ହେଇଥିବ। ଠିକ୍ ଅଛି। ସେମିତି ଧରିନିଅ ମୁଁ ପଚାରିଦେଲି ଜେ, ଏଇଠୁ ଡାଇରେକ୍ଟ କହିପାରିବ 10। ଯଦି ପଚରା ହେଲା ୟୁ, ତାହେଲେ କ'ଣ କରିବ? ଟି ପରେ ଆସେ ୟୁ, ଟିଟା 20 ମାନେ ୟୁ ହେଇଥିବ 21। ଧରିନିଅ ଏକ୍ସ ପଚରା ହେଇଗଲା, ତାହେଲେ ଏକ୍ସର ପରଟା ହେଲା ୱାଇ, 25 ଅଛି ନା? ଏକ୍ସର ପରଟା 25, ତାହେଲେ ଏକ୍ସ କେତେ ହେବ? 24 ହେବ। ଏମିତି କରିକି ଯଦି ପାଞ୍ଚଟା ତୁମେ କେବଳ ମନେ ରଖିଦେଲ ଏଚଓଟି, ଏଇଥିରୁ ତୁମେ ତା ପାଖାପାଖି ସବୁତକ ଲେଟର ବାହାର କରିଦେଇପାରିବ। ଆଉ ତୁମକୁ ଫାଷ୍ଟରୁ ପୁରା ଏରୁ ଗଣିବା ଦରକାର ନାହିଁ। ତାହେଲେ ଏଇଟା ବି ମନେ ରଖିଦେଇଥିବ, ଏକ୍ଜାମ୍ରେ ଏଇଟା ବି କାମରେ ଆସିପାରେ। ଏବେ ଚାଲ ଆମେ ଏଇ ଟାଇପ୍ର ଆଉ କିଛି କ୍ୱେଶ୍ଚିନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଏଠି କ'ଣ ଅଛି? ଗୋଟେ ନମ୍ବର ତାକୁ ଇକ୍ୱାଲ୍ କରାହେଇଛି ଗୋଟେ ୱାର୍ଡ଼ ସାଙ୍ଗରେ, ମାନେ ଏଠି ନମ୍ବରକୁ କନଭର୍ଟ କରାହେଉଛି ଲେଟରକୁ। ତ ତୁମେ ଭାବୁଥିବ କି ଏବେ ଯେଉଁ ମୁଁ ଏଜୋଟି ଫର୍ମୁଲାଟା କହିଲି, ସେଇ ହିସାବରେ ଆମେ ପିର ନମ୍ବର ଗଣିଦେବା, ଆର୍ର ନମ୍ବର ଗଣିଦେବା, ସମସ୍ତଙ୍କ ନମ୍ବର ଗଣିଦେବା, ତ ମିଳିଯିବ। କିନ୍ତୁ ଯଦି ତୁମେ ସେମିତି ଗଣିକି ଦେଖିବ, ତାହେଲେ ପିର ନମ୍ବର ତୁମକୁ 7 ମିଳିବନି। ଏବେ ଆମେ ଟିକେ ଆଗରୁ କାଲକୁଲେଟ୍ କରୁଥିଲେ, ଏଜୋଟିର ଓଟା ପଡ଼ୁଥିଲା 15ରେ, ତାହେଲେ ପି ଆସିଯିବ କେତେ? 16ରେ। ଏଠି କିନ୍ତୁ ପିର ଜାଗାରେ କ'ଣ ଅଛି? 7 ଅଛି। ଏବେ ସେମିତି ଟିକେ ଆର୍ର କାଲକୁଲେଟ୍ କଲ, ଓ ଆସିଲା 15ରେ, ଓରୁ ଆର୍ କେତେ ବାଟ ହେଉଛି? ପି କ୍ୟୁ ଆର୍ ମାନେ ତିନିଟା ଅଧିକ, ଆର୍ ତାହେଲେ ପଡ଼ୁଛି 18। କିନ୍ତୁ ଏଠି ଆର୍ର କେତେ ନମ୍ବର ଅଛି? 6 ଅଛି। ମାନେ ଏଠୁ ଆମେ ଜାଣିଲେ କି ଏଇ ଲେଟର ଗୁଡ଼ାକ ଯେଉଁ ସବୁ ନମ୍ବରରେ ଅଛନ୍ତି, ଇଏ ନମ୍ବର ସେୟା ନୁହଁ, ଇଏ ଗୋଟେ କ'ଣ ଅଲଗା ନମ୍ବର ଦେଇଛି ଆମକୁ। ତ ଏଠି ତୁମେ ସେ ଯେଉଁ ଏଜୋଟି ବାଲା ଫର୍ମୁଲା ଜମା ଆପ୍ଲାଏ କରିବନି। ଏଠି ତୁମେ ଏଇ ନମ୍ବରକୁ ମିଶାଇବାକୁ ଚେଷ୍ଟା କରିବ। ତୁମକୁ ଦୁଇଟା ଦେଇଛି ଦେଖ, ଗୋଟେ ଏଇ ୱାର୍ଡ଼ ପାଇଁ ଏଇ ନମ୍ବର, ଏଇ ୱାର୍ଡ଼ ପାଇଁ ଏଇ ନମ୍ବର। ତୁମେ ୟାକୁ ଏଇଠୁ ମିଶାଇବାକୁ ଚେଷ୍ଟା କର। ଦେଖ, ଏଠି ପି ଦେଲା 7, ଆର୍ ଦେଲା 6, କିନ୍ତୁ ଆମେ କନଫର୍ମ ଏଠି ହେବା କେମିତି? ଏମିତି ବି ତ ହେଇପାରେ କି ପିଟା 3 ହେଇଥିବ, ଆର୍ଟା 2 ହେଇଥିବ। ତ ଆମେ ସିଓର କେମିତି ହେବା କି ପି 7 ବୋଲି? ଦେଖ, ଆଉ ଗୋଟେ ଆମେ କାମ କରିବା, ଆମେ ୟାକୁ ୟାକୁ ଏକା ସାଙ୍ଗରେ ମିଶାଇବାକୁ ଚେଷ୍ଟା କରିବା। ଏଇଠି ଦେଖ, ଯଦି ଆମେ ପିକୁ 7 ନେବା, ଆର୍କୁ 6 ନେବା, ଆଇକୁ 8 ନେବା, ତ ଏପଟେ ବି ସେମିତି ହେଇଥିବ। ଆଉ ଦେଖ, ଏପଟେ ବି ଆଇଟା 8 ପାଖରେ ହିଁ ଅଛି। ସରି, ଭୁଲରେ ଗାର ଆଉ କୁଆଡ଼େ ପଳେଇଲା। ଦେଖ, ଆଇଟା ଏଠି 8 ପାଖରେ ଅଛି ନା ନାହିଁ? ଏଠି ବି ଆଇଟା 8 ପାଖରେ ଅଛି। ମାନେ ଆମେ ଏଥିରୁ କ'ଣ ଜାଣିଲେ? PRINC ଯେଉଁ ଲେଖା ହେଇଛି ସେଇଟା ଏଇପଟୁ ଅଛି, ଏପଟୁ ନୁହଁ। କିନ୍ତୁ ତୁମେ ଚେକ୍ କରୁଥିବ ସବୁ କ୍ୱେଶ୍ଚିନ୍ରେ, ବେଳେବେଳେ ଏଇଟା ପିର ନମ୍ବର ଏଇଠି ଥିବ, ଆର୍ର ନମ୍ବର ଏଇଠି ଥିବ, ଆଇର ନମ୍ବର ଏଠି ଥିବ, ମାନେ ଓଲଟା ବି ହେଇଥିବ। ତ କ୍ୱେଶ୍ଚିନ୍ ଏଇଟା ଚେକ୍ କରିବ, ୟାକୁ ୟାକୁ ଦୁଇଟା ମିଶେଇକି ଚେକ୍ କରିବ। ତାହେଲେ ଏଥିରୁ ଆମେ ପଚାରିଛି କ'ଣ କ୍ୱେଶ୍ଚିନ୍? 1823, ଏଇଟା ଆମେ ବାହାର କରିବା। ଏଇଠୁ ଚେକ୍ କରିଦିଅ, 1 ମାନେ ଏଇଟା 4 ନମ୍ବରରେ ରହୁଛି, ତାହେଲେ 1ର ଲେଟର୍ କ'ଣ ହେଇଥିବ? ଏନ୍ ହେଇଥିବ। 1 ହେଇଗଲା ଏନ୍। କନଫର୍ମ ହେବା ପାଇଁ ଏପଟୁ ବି ଟିକେ ଚେକ୍ କରିଦିଅ, ଏଠି 3 ନମ୍ବରରେ 1 ଅଛି, ଏଠି 3 ନମ୍ବର ବି ଏନ୍ ଅଛି, ମାନେ 1ଟା ଏନ୍ ବୋଲି ଆମେ ସିଓର। 8 ସେମିତି କ'ଣ ହେବ? 8 ଏଠି ଅଛି ଥାର୍ଡ଼ରେ ମାନେ ଆଇ, ଏଠି ଅଛି ସେକେଣ୍ଡରେ ମାନେ ଆଇ, ଏଇଟା ବି ଆମେ କନଫର୍ମ ଗଲା। ତାପରେ ଆଉ କ'ଣ ରହିଲା? 2। 2ର ଲେଟର୍ କିଏ ଆସିବ? ଡାହାଣ ଆଡ଼ୁ ସେକେଣ୍ଡ, ୟାର ଡାହାଣ ଆଡ଼ୁ ସେକେଣ୍ଡ ମାନେ ସି। ଆଉ ଗୋଟେ କିଏ ରହିଲା? 3। 3 ହେଲେ ଦେଖ, ୟାର ଲାଷ୍ଟକୁ 3 ମାନେ ଇ ହେଇଥିବ, ୟାର ବାଁ ଆଡ଼ୁ ଥାର୍ଡ଼ ମାନେ ସେଇ 3 ଇ ହିଁ ହେଉଛି। ତାହେଲେ ଆମକୁ ୱାର୍ଡ଼ କ'ଣ ମିଳିଗଲା? NICE। Answer ଆସିବ NIC। କିନ୍ତୁ ଏଠି ମନେ ରଖ, କେବେ ବି ଗୋଟେ ଦେଖିକି ଖୁସି ହେଇକି ସାଙ୍ଗେ ସାଙ୍ଗେ ଆନ୍ସର୍ ମାରିଦେବନି। ଏଇଟା ଦେଖି ଚେକ୍ କରିବ କି ସେଇ ଫର୍ମୁଲାଟା ଏଇଠି ପଡ଼ୁଛି ନା ନାହିଁ, ଯଦି ଦୁଇଟା ଦେଇଥିବ। ଆଉ ଯଦି ଗୋଟେ ଦେଇଥିବ ତ ସେମିତି ଗୋଟେରୁ ହିଁ କରିବାକୁ ପଡ଼ିବ। ଯଦି ଦୁଇଟା ଦେଇଥିବ, ଦୁଇଟା ଜାଗାରେ ଚେକ୍ କରିବ। ହେଲା, ଏବେ ଆମେ ନେକ୍ସଟ ନମ୍ବରକୁ ଯିବା। ଦେଖ, ନେକ୍ସଟ ନମ୍ବରରେ କ'ଣ ଡିଫରେନ୍ସ ଅଛି? ପୂର୍ବ ନମ୍ବରରେ କେବଳ ଆମକୁ ନମ୍ବରକୁ କନଭର୍ଟ କରିଥିଲା ଆଲଫାବେଟ୍କୁ, ମାନେ ପ୍ରତି ନମ୍ବର ପାଇଁ ଗୋଟେ ଗୋଟେ ଇଂଲିଶ ଆଲଫାବେଟ୍ ଥିଲା। ଏଠି କ'ଣ ହେଇଛି ନା ପ୍ରତି ନମ୍ବର ପାଇଁ ଗୋଟେ ଗୋଟେ ଓଡ଼ିଆ ୱାର୍ଡ଼ ଅଛି। ଏତିକି ହେଲା ଡିଫରେନ୍ସ, ନହେଲେ ପୂର୍ବ ନମ୍ବର ଏ ନମ୍ବର ପାଖାପାଖି ସେମ୍। କିନ୍ତୁ ଯେଉଁ କଥାଟା ତୁମକୁ ପୂର୍ବ ନମ୍ବରରେ କହିଥିଲି, ଏବେ ସେଇଟା କାମରେ ଆସିବ। କେମିତି ଆସିବ ଦେଖ। ଫାଷ୍ଟ ଏଠି କ'ଣ କରିଛି? ତିନିଟା ନମ୍ବର ଅଛି, ତା ପାଇଁ ତିନିଟା ୱାର୍ଡ଼, ବାଳକ ମାନେ ଭଲ। ଏଠି ସେମିତି ତିନିଟା ନମ୍ବର, ତା ପାଇଁ ତିନିଟା ୱାର୍ଡ଼, ରବି ଭଲ ଅଟେ। ତିନିଟା ନମ୍ବରକୁ ତିନିଟା ୱାର୍ଡ଼। ତାହେଲେ ପଚାରିଛି ଲାଷ୍ଟକୁ ରବିଟା କ'ଣ ହେବ? ତମେ ଯଦି ନର୍ମାଲି ଦେଖିବ, ତମେ ଭାବୁଥିବ କି ଏଇ ଜାଗାରେ ରବି ଅଛି, ମାନେ ଏଇ ଧାଡ଼ିର ଫାର୍ଷ୍ଟଟା ହେଲା ରବି, ତାହେଲେ ୟାର ଫାର୍ଷ୍ଟଟା ହେଇଥିବ ରବିଟା 7 ହିଁ ହେଇଥିବ, ଏହା ଭାବୁଥିବ ତମେ। କିନ୍ତୁ ଦେଖ, ସେମିତି ସେଇଟା ପକେଇଲେ ଭୁଲ ହେଇଯିବ। ଦେଖ କେମିତି, ମୁଁ ଫାର୍ଷ୍ଟଟା ଦେଖୁଛି। ଫାର୍ଷ୍ଟ ଲେଖା ହେଇଛି ଦେଖ, ବାଳକ ମାନେ ଭଲ। ଏଠି ରବି ୱାର୍ଡ଼ ଅଛି କି ଫାର୍ଷ୍ଟ ଲାଇନ୍ରେ? ନାହିଁ। କିନ୍ତୁ ଏଠି 7 ଅଛି। ଜାଣିପାରୁଛ ତ କ'ଣ ହେଇଛି? ତ ଯଦି ତମେ ଏମିତି ଆଖି ବନ୍ଦ କରି ପକେଇଦେବ କି ରବି ମାନେ 7, ଭଲ ମାନେ 4, ଅଟେ ହେଉଛି 8, ତାହେଲେ ସେଇ ହିସାବରେ ଦେଖିବାକୁ ଗଲେ ଏଇଟା ଭୁଲ ହେଇଯିବ। ଏଠି ରବି ନାହିଁ କିନ୍ତୁ 7 ନମ୍ବରଟା ଅଛି, ତାମାନେ ତମେ ଭୁଲ ଭାବୁଛ। ଠିକ୍ ଅଛି, ସେଇଥିପାଇଁ କହିଥିଲି ସବୁ ନମ୍ବରକୁ ଏକା ସାଙ୍ଗରେ ଦେଖିବ, ମାନେ ଯାହା ଯାହା ଦେଇଥିବ ତୁମକୁ ସବୁକୁ ଏକା ସାଙ୍ଗେ ଦେଖିବ। ଆଗ ଗୋଟେ ଦେଖିବ, ନେକ୍ସଟ ସାଙ୍ଗରେ ଚେକ୍ କରିବ, ଯଦି ଥାର୍ଡ଼ ଦେଇଥିବ ପୁଣି ଥାର୍ଡ଼ ସାଙ୍ଗେ ଚେକ୍ କରିବ। ଏମିତି ସବୁ ଚେକ୍ କରିକି ଆନ୍ସର୍ ବାହାର କରିବ, ଭୁଲ କରିବନି। ତାହେଲେ ଏଇଠୁ ମୁଁ ଗୋଟେ ହିଣ୍ଟ ବାହାର କରୁଛି। ଦେଖ, ସେକେଣ୍ଡ ଲାଇନ୍ରେ 7 ଅଛି, ଫାର୍ଷ୍ଟ ଲାଇନ୍ରେ ବି 7 ଅଛି। ତାହେଲେ 7ର ୱାର୍ଡ଼ଟା କି ହେବ ଚିନ୍ତା କଲ। ଏମିତି ୱାର୍ଡ଼ ଖୋଜ ଯେଉଁଟାକି ଏଥିରେ ଅଛି ଆଉ ଏଥିରେ ବି ଅଛି, ସିଏ ହିଁ 7 ହେଇଥିବ। କାହିଁକି ନା 7 ନମ୍ବରଟା ଏଥିରେ ଅଛି, ଏଥିରେ ବି ଅଛି। ତାହେଲେ ଯେଉଁ ୱାର୍ଡ଼ଟା ଦୁଇଟା ଆଗରେ ଥିବ ସେଇଟା ହିଁ 7 ହେଇଥିବ। ଖୋଜ ସେମିତି ୱାର୍ଡ଼ କିଏ? ଏଇଠି ଭଲ। ଠିକ୍ ଅଛି, ତାହେଲେ 7 ମିଳିଗଲା ଆମକୁ ଭଲ। ପ୍ରତି ନମ୍ବରର ଗୋଟେ ଗୋଟେ ୱାର୍ଡ଼ କନେକ୍ସନ୍ ଥିବ। ଯେମିତିକି ମାନେ ସବୁ ସ୍କୁଲ ବେଳେ ଯଦି ତୁମେ ମାନେ ପୁରା ସୈତାନୀ ପିଲା ହେଇଥିବ, ସ୍କୁଲରେ ଟେକ୍ନିକ୍ ୟୁଜ୍ କରୁଥିବ। ସାଙ୍ଗକୁ ଗୋଟେ କ'ଣ ଲେଖିକି ପଠାର ଅଛି ତ ତାକୁ କ'ଣ କରୁଥିବ ନା ଗୋଟେ କୋଡ଼୍କୁ କନଭର୍ଟ କରିଦେଉଥିବ, ଯେମିତିକି କେବଳ ସାଙ୍ଗ ହିଁ ବୁଝିପାରିବ, ଆଉ କେହି ବୁଝିପାରିବନି। ଧରିନିଅ ବାଟରେ ଆଉ କିଏ ତୁମର ଦୁଶ୍ମନ ବି ତ ସେଇଟାକୁ ଦେଖିଦେଲା, ଦେଖିକି କିଛି ବୁଝିପାରିବନି। ଇଏ ବି ସେମିତି ହେଇଛି, ମାନେ ପ୍ରତି ନମ୍ବର ଗୋଟେ ଗୋଟେ ୱାର୍ଡ଼କୁ କନଭର୍ଟ ହେଇଛି, ଯେମିତିକି ମାନେ ନମ୍ବର ଦେଖିଲେ କିଛି ବୁଝା ପଡ଼ିବନି କ'ଣ ଲେଖା ହେଇଛି, କିନ୍ତୁ କେଉଁ ନମ୍ବର କେଉଁ ୱାର୍ଡ଼ ସେଇଟା ଆମକୁ ଭଲସେ ଜାଣିବା ଦରକାର ନା, ସେଥିପାଇଁ ସବୁକୁ ଦେଖି ଚିନ୍ତା କରିବ। ତାହେଲେ ଭଲ ଜଣାପଡ଼ିଗଲା ଆମକୁ, ଭଲ ୱାର୍ଡ଼ଟା ହେଉଛି 7 ନମ୍ବର। ଠିକ୍ ସେମିତି ସେକେଣ୍ଡ ଦୁଇଟା ଲାଇନ୍କୁ ଦେଖ। ସେକେଣ୍ଡ ଦୁଇଟା ଲାଇନ୍ରେ ଗୋଟେ କମନ୍ ସଂଖ୍ୟା ଅଛି, ସେ ହେଲା 4। ଏଥିରେ 4 ଅଛି, ଏଥିରେ 4 ଅଛି। ୱାର୍ଡ଼ କ'ଣ କ'ଣ କମନ୍ ଅଛି ଦେଖ। ଏଇ ୱାର୍ଡ଼ଟା କମନ୍ ଅଛି, ଅଟେ ଅଟେ, ଏଠି ଅଟେ ଅଛି, ଏଠି ଅଟେ ଅଛି, ତାହେଲେ 4 ହେଇଗଲା ଅଟେ। ଠିକ୍ ଅଛି, 7 ଜଣାପଡ଼ିଗଲା, 4 ଜଣାପଡ଼ିଗଲା, ମାନେ ଭଲ ହେଲା 7, ଅଟେ ହେଲା 4। ତାହେଲେ ରବି କ'ଣ ହେଇଥିବ? ଏ 8ଟା ବଳୁଛି, ମାନେ ରବି ଅବଭିୟସଲି 8 ହିଁ ହେଇଥିବ, ଜଣାପଡ଼ିଗଲା। ତାହେଲେ 8 ହେଉଛି ରବି। ଏମିତି ସବୁ ଚେକ୍ କରିକି ଏଇ ଟାଇପ୍ର କୋଶ୍ଚିନ୍ର ଆନ୍ସର୍ କରିବ। ଏମିତି ଗୋଟେ କୋଶ୍ଚିନ୍ ମୁଁ ତୁମକୁ ଲାଷ୍ଟକୁ ହୋମୱାର୍କରେ ବି ଦେବି, ମାନେ ଡେସ୍କ୍ରିପସନ୍ରେ ଦେଇଦେଇଥିବି ହୋମୱାର୍କର ଲିଙ୍କଟା, ହୋମୱାର୍କ କରିବ। ସେଥିପାଇଁ ଏଇଟା ଭଲସେ ବୁଝ। ଏଇଟା ଯଦି ହୋମୱାର୍କଟା ଠିକ୍ସେ କଲ, ମୁଁ ଜାଣିବି କି ଏଇଟା ତୁମେ ଭଲସେ ବୁଝିଛ। 6 ନମ୍ବରକୁ ଆସ। 6 ନମ୍ବରରେ ବି ସେମିତି କ'ଣ କରିଛି ନା କିଛି କୋଡ଼୍ ୟୁଜ୍ କରିଛି, କିନ୍ତୁ ଇଏ କିଛି ନମ୍ବରକୁ କନଭର୍ଟ କରିନି। ଇଏ କ'ଣ କରିଛି ନା ଲେଟର ଗୁଡ଼ାକୁ ଗୋଳିଆ ମିଶା କରିଦେଇଛି। ଦେଖ କେମିତି ହେଇଛି। ପ୍ରଥମେ ଏଇ ୱାର୍ଡ଼କୁ ଅନାଅ। ଏଇ ୱାର୍ଡ଼ଟା କ'ଣ ଅଛି? SYSTEM। କିନ୍ତୁ ୟାକୁ ସେ କେମିତି କନଭର୍ଟ କରିଛି ନା SYS ସେମିତି ରଖିଛି, TEMକୁ ଓଲଟେଇ ଦେଇଛି। TEM ଏମିତି ଲେଖା ହେଇଛି ଏଠି, କିନ୍ତୁ TEM ଏମିତି ଲେଖା ହେଇଛି। କିନ୍ତୁ ଗୋଟେ ଡାଉଟ୍ ଏଠି ଆସୁଛି କି ଏଠି SYSକୁ ଓଲଟା ହେଇଛି ନା ନାହିଁ। ଦେଖିଲ, ଯଦି SYSକୁ ମୁଁ ଓଲଟେଇବି ତ ସିଏ ବି ସେମ୍ ହିଁ ଆସିବ ନା। ଆମେ କେମିତି ଜାଣିବା SYSକୁ ଓଲଟା ହେଇଛି ନା ସେମ୍ ରଖାହେଇଛି? ନେକ୍ସଟ ଲାଇନ୍କୁ ଦେଖିଲେ ଜାଣିବା। ନେକ୍ସଟ ଲାଇନ୍ରେ ଦେଖ କ'ଣ ଲେଖା ହେଇଛି, NEA। ଆଚ୍ଛା, ଯଦି ଏଇଟା ସେମ୍ ଲେଖା ହେଇଥାନ୍ତା, ମାନେ SYS SYS same ଥାନ୍ତା, ତାହେଲେ NEA ବି ଏଠି NEA ହିଁ ଲେଖା ହେଇଥାନ୍ତା। କିନ୍ତୁ ସେୟା ଲେଖା ହେଇଛି, ୟାକୁ ଓଲଟା ହେଇଛି ନା ନାହିଁ? ତାମାନେ ଏଠୁ ଆମେ ଜାଣିଲେ ଏଇଟାକୁ ବି ଆକ୍ଚୁଆଲି ଓଲଟା ହେଇଛି, କିନ୍ତୁ ଜଣାପଡ଼ୁନି। କ'ଣ ପାଇଁ ନା ୟାକୁ ସିଧା ଲେଖିଲେ ଯାହା, ଓଲଟେଇକି ଲେଖିଲେ ସେୟା, ଜଣାପଡ଼ୁନି ସେଇଥିପାଇଁ। କିନ୍ତୁ ଆକ୍ଚୁଆଲି ଏଇଟାକୁ ଓଲଟେଇକି ଲେଖା ହେଇଛି, ଏମିତିକୁ ଏଟାକୁ ଏମିତି କରିକି ଏମିତି ଲେଖା ହେଇଛି। ଠିକ୍ ସେମିତି NEA କୁ ଓଲଟେଇକି ଓଲଟା ଲେଖା ହେଇଛି। RER ଦେଖ ଜଣାପଡ଼ୁନି, ଏଇଟା ବି ଜଣାପଡ଼ୁନି, କିନ୍ତୁ ୟାକୁ ବି ଓଲଟା ହେଇଛି। କାହିଁକି? କାହିଁକିନା ଏଠି TM କୁ ଓଲଟା ହେଇଛି ନା ନାହିଁ? TEM କୁ ଓଲଟେଇକି ଏମିତି ଲେଖା ହେଇଛି। ତ ଏଠି ବି ଆମେ ଜାଣିବା RER କୁ ଓଲଟେଇକି ଏମିତି ଲେଖା ହେଇଛି। ସବୁତକ ଏଠି ଓଲଟା ହେଉଛି, କିନ୍ତୁ କେମିତି ଓଲଟା ହେଉଛି ସେ ଟ୍ରିକ୍ଟା ଟିକେ ବୁଝ ନା। ଧରିନିଅ 6ଟା ଆଲଫାବେଟ୍ ଅଛି, ଆମେ କ'ଣ କରିବା ନା ଫାର୍ଷ୍ଟ ତିନିଟାକୁ ଓଲଟେଇବା, ସେକେଣ୍ଡ ତିନିଟାକୁ ଓଲଟେଇବା, ଏମିତି କରିବା। ତ ଏଇ ୱାର୍ଡ଼ ସାଙ୍ଗରେ ବି ଆମେ ଠିକ୍ ସେମିତି କରିବା। କ'ଣ କରିବା? ଏଠି ଦେଖ 8ଟା ଲେଟର୍ ଅଛି, 1 2 3 4 5 6 7 8, 8ଟା ଲେଟର୍ ଅଛି। ତାହେଲେ ଆମେ ମଝିରେ ଗାର ପକାଇଦେବା, ଫାର୍ଷ୍ଟ ଚାରିଟାକୁ ଓଲଟେଇ ଦେବା। ଆରେ ହେ, ଭୁଲ ଜାଗାରେ ଗାର ପକେଇଲି। ଚାରିଟା ଛାଡ଼ି ଗାର ପକେଇବା ନା, ମଝିରେ ଗାର ପଡ଼ିବ ମାନେ ଏଇଠି। ଫାର୍ଷ୍ଟ ଚାରିଟାକୁ ଓଲଟେଇ ଦେବା, ସେକେଣ୍ଡ ଚାରିଟାକୁ ଓଲଟେଇ ଦେବା। ତାହେଲେ ମୁଁ ଏଇଠି ଲେଖିଦେଉଛି ଆଉ ଥରେ TION, fraction. ଫ୍ରାକ୍ସନ୍ର ଅର୍ଥ କ'ଣ ଜାଣିଛ? ଏଇଟା ଆକ୍ଚୁଆଲି ଗୋଟେ ଗଣିତ ୱାର୍ଡ଼। ଦେଖିବା କେଉଁମାନେ ଜାଣିଛନ୍ତି। ଯଦି ଜାଣିଛ ମୋତେ କହିବ କମେଣ୍ଟରେ ବା ଚାଟ୍ରେ କହିବ ମୋତେ, ଦେଖିବା କେତେ ଜଣ ଜାଣିଛନ୍ତି। ତାହେଲେ ମଝିରେ ଏମିତି ଗୋଟେ ଗାର ପକାଇଦେବ ଆଉ ୟାକୁ ଓଲଟେଇବ। FRAC, ତାକୁ ଏମିତି ଓଲଟେଇ ଦିଅ, FRAC। ଠିକ୍ ସେମିତି TION, ତାକୁ ଓଲଟେଇ ଦିଅ, TION। ତ ଏଇଟା ହିଁ ହେବ ତୁମର ଠିକ୍ ଆନ୍ସର୍। ଏତିକି କୋଶ୍ଚିନ୍ ହିଁ ମୁଁ ତୁମର ବାହାର କରିଥିଲି ପୂର୍ବବର୍ଷ କୋଶ୍ଚିନ୍ ଭିତରୁ। ୟାକୁ ଟିକେ ଭଲସେ ବୁଝିବାକୁ ଚେଷ୍ଟା କରିବ, କାହିଁକିନା ମୁଁ ଦେଖୁଛି ପ୍ରତିବର୍ଷ ଏଇ ଟାଇପ୍ର କୋଶ୍ଚିନ୍ ଯେମିତି ହେଲେ ନା ନାହିଁ ଆସୁଛି। ଆଉ ଏଇ ଟାଇପ୍ର ଆଉ କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ତୁମକୁ ହୋମୱାର୍କରେ ଦେଇଦେଇଥିବି। ଏଇ ଭିଡ଼ିଓ ତଳେ ଗୋଟେ ଛୋଟ ତୀର ଚିହ୍ନ ଅଛି, ସେଇଟା କ୍ଲିକ୍ କରିକି ଡେସ୍କ୍ରିପସନ୍କୁ ଯାଅ ଆଉ ସେଇଠୁ ହୋମୱାର୍କ କୋଶ୍ଚିନ୍ ଡାଉନଲୋଡ଼ କରିଦିଅ। ହୋମୱାର୍କ କୋଶ୍ଚିନ୍ ଯେମିତି ହେଲେ ବି କରିବ, କାହିଁକିନା ସେଇଟା ତୁମ ପାଇଁ ପ୍ରାକ୍ଟିସ୍। ମୁଁ ଜାଣିବି କେମିତି? ତୁମେ ଭିଡ଼ିଓ ତ ଦେଖୁଛ, କିନ୍ତୁ ବୁଝିଲ ନା ନାହିଁ ସେଇଟା ଜାଣିବ କେମିତି? ହୋମୱାର୍କ କଲେ ହିଁ ଜାଣିବ। ତୁମେ ନିଜେ କନଫର୍ମ ହେବ କି ହଁ ମୁଁ ଠିକ୍ସେ ବୁଝିଲି, କନଫିଡେଣ୍ଟ ଆସିବ କି ମୁଁ ଏକ୍ଜାମ୍ରେ ଭଲ କରିପାରିବି। ଆଉ ସେ କନଫିଡେନ୍ସ ଆସିଲେ ହିଁ ଏକ୍ଜାମ୍ରେ ଭଲ କରିବ, ଆଉ ଡର ଲାଗିବନି ଏକ୍ଜାମ୍କୁ ଯିବାକୁ। ଯଦି ତୁମର NMMS ଏକ୍ଜାମ୍ର ଆଉ କିଛି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟରେ କହିବ, ଆଉ ଯେତିକି ଦିନ ବି ରହିଲା ତା ଭିତରେ ମୁଁ ତୁମର ଡାଉଟ୍ ସବୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଆଉ ୟା ପରେ ମୁଁ ଚ୍ୟାନେଲରେ ଷ୍ଟାର୍ଟ କରିଦେବି ପରିମିତି ଚାପ୍ଟର। ସେଥିପାଇଁ ଯଦି ଏଯାଏଁ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ। ଯେବେ ପରିମିତି ଚାପ୍ଟରର ଲେକ୍ଚର ଅପଲୋଡ଼ ହେବ ସେ ଲେକ୍ଚରଟା ବି ମନ ଦେଇକି ଦେଖିବ, କାହିଁକିନା ପରିମିତି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର।